କଟକରେ ସଟ୍ଡାଉନ୍ ଚାଲିଥିବା ବେଳେ ପୋଲିସ ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ପହଞ୍ଚାଇ ନିଜର ଦାୟିତ୍ୱ ଦେଖାଇଛି। ଗର୍ଭବତୀ ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କ ସହ କଟକ ସିଡିଏରୁ ଆସୁଥିଲେ। ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ତେଣୁ ଆମ୍ବୁଲାନ୍ସ ଡାକି ପାରିନଥିଲେ। ସମସ୍ତେ ଏକ ଘରୋଇ ଗାଡ଼ିରେ ଯାଉଥିବା ବେଳେ ପୋଲିସ ଚେକପଏଣ୍ଟରେ ଗାଡ଼ି ଅଟକାଇଥିଲା। ତେବେ ତୁରନ୍ତ ପୋଲିସ ବକ୍ସି ବଜାରରୁ ନୟାସଡ଼କ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରି ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ବର୍ତ୍ତମାନ ନିରଦ, ଯଦି ଆମେ କହିବା ପୋଲିସ ନିଜର ଦାୟିତ୍ୱ ଖୁବ୍ ସୁରୁଖୁରୁ ଭାବେ କରିଛି, କାରଣ ଯେଉଁଭଳି ଭାବେ ସଟ୍ଡାଉନ୍ ଚାଲୁଛି ସବୁକିଛି ବନ୍ଦ ହୋଇଯାଇଛି ଏବଂ ଯଦି କହିବା ଆମେ ଆମ୍ବୁଲାନ୍ସ ମଧ୍ୟ ଠିକ୍ ଭାବେ ଯେହେତୁ ପହଞ୍ଚି ପାରୁନି, ସେଥିପାଇଁ ଘରୋଇ ଗାଡ଼ିରେ ଯେତେବେଳେ ସେ ଯାଉଥିଲେ ପୋଲିସ କିନ୍ତୁ ତାଙ୍କୁ ସାହାଯ୍ୟ କରିଛି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖେ ନିରଦ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ ଯାହା ଆମକୁ ସୂଚନା ଦେଇଛନ୍ତି ଏବଂ ଆମେ ଯାହା ଭିଜୁଆଲରେ ଦେଖାଉଛେ ଯେ କଟକ କମିଶନରେଟ ପୋଲିସ ଯୋଉ ୟୁପିଡି ରହିଛି, ସେ ଏକ ମହନୀୟତା ଦେଖେଇଛି। ଜଣେ ବ୍ୟକ୍ତି ତାଙ୍କର ପତ୍ନୀଙ୍କର ଯେତେବେଳେ ଲେବର ପେନ୍ ହେଇଥିଲା, ଗର୍ଭବତୀ ମହିଳାଙ୍କୁ ସେ ଆଣିବା ପାଇଁ ସମୟ ନଥିଲା, ତାଙ୍କ ପାଖରେ ସମୟ ନଥିଲା ମଧ୍ୟ ଆମ୍ବୁଲାନ୍ସକୁ ଡକେଇବା ପାଇଁ। ତେଣୁ ସେ ନିଜ କାରରେ ଯେତେବେଳେ ବାହାରି ଆସିଥିଲେ ବାହାରକୁ ନିଜ ପତ୍ନୀଙ୍କୁ ଏବଂ ନିଜ ଭାଇକୁ ଧରି ମେଡିକାଲ ଯିବା ପାଇଁ, ସେତେବେଳେ ଦେଖାଯାଇଥିଲା ଗୋଟିଏ ଚେକ୍ ପୋଷ୍ଟରେ ତାଙ୍କୁ ପୋଲିସ ଅଟକେଇଥିଲା ଏବଂ ଯୋଉ ଚେକ୍ ପୋଷ୍ଟରେ ଅଟକେଇଲା ସେଠୁ ବକ୍ସିବଜାର ସିଡିଏ ରୁ ସେ ବାହାରିଥିଲେ, ସିଡିଏ ଅଞ୍ଚଳରୁ, ଏବଂ ବକ୍ସିବଜାର ପର୍ଯ୍ୟନ୍ତ ଯୋଉ ରହିଛି ପ୍ରାଇଭେଟ ନର୍ସିଂ ହୋମ ସେଠାକୁ ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥାନ୍ତା, ବାଟରେ ପ୍ରାୟ 4-5ଟି ଚେକ୍ ପୋଷ୍ଟରେ ଅପେକ୍ଷା କରିବାକୁ ପଡିଥାନ୍ତା। କିନ୍ତୁ ସେ ଚେକ୍ ପୋଷ୍ଟରେ ଜଣେ ଏସିପି ଥିଲେ ସୈଫୁଦ୍ଦିନ ବୋଲି, ଯିଏ ତାଙ୍କ ସାଥିରେ ଅଛନ୍ତି, ଆମେ ଭିଜୁଆଲରେ ଦେଖୁଛେ। ସେ ସଙ୍ଗେ ସଙ୍ଗେ ଯେତିକି ଚେକ୍ ପୋଷ୍ଟ ସବୁ ଅଛି ବିଏସ୍ଏଫ ଜରିଆରେ ସେ ସବୁ ଚେକ୍ ପୋଷ୍ଟକୁ ଖବର ଦେଇଥିଲେ ଏବଂ ଗୋଟେ ଗ୍ରୀନ କରିଡର ତିଆରି କରିଥିଲେ ଏବଂ ସେଇ ଗାଡି ନମ୍ବର ସମସ୍ତଙ୍କୁ ଦିଆଯାଇଥିଲା, ସେ ଗାଡିକୁ କେହି ଅଟକେଇବେ ନାହିଁ ବୋଲି ମଧ୍ୟ କୁହାଯାଇଥିଲା।